ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଡ୍ ପିସ୍ତଲ ଆଉ ତିନି ଗୋଟି ଛୁରୀ ଜବତ ହେଇଛି। ଗତ 3 ତାରିଖ ଦିନ ସୁରେନ୍ଦ୍ର ଭୋଇ ନାମକ ଜଣେ ବ୍ୟକ୍ତି ଅଛନ୍ତି, କତରକେଲା ପିଏସ୍ କୁଚିଣ୍ଡାର। ଆଉ ତାଙ୍କ ଘରକୁ ଦୁଇ ଜଣ ପୂଜକ କାମ କରୁଥିବା ସଦାନନ୍ଦ ମିଶ୍ର, ବାହାମ ଗାଁର, ସେ ଯାଇଥିଲେ ପୂଜା କରିବାକୁ। ଆଉ ସେ ଫେରୁଥିଲା ସମୟରେ ସେ ଏବଂ ରାଜୀବ ଦାସ ଫେରୁଥିଲେ। ବାଟରେ କେନାଲ ପାଖରେ ତାଙ୍କୁ ନଅ ଜଣ ବ୍ୟକ୍ତି ଗୋଟେ ତିନିଟା ମୋଟରସାଇକେଲରେ ଆସିଥିଲେ। ତାଙ୍କୁ ସେଠି ଧମକ ଚମକ ଦେଇଥିଲେ। ତାପରେ ତାଙ୍କୁ ଅସ୍ତ୍ରଶସ୍ତ୍ର ଦେଖେଇକିରି ତାଙ୍କୁ ନେଇଯାଇଥିଲେ। ଧମକ ଦେଇକିରି ତାଙ୍କ ଠାରୁ ପଇସା ନେଇଥିଲେ। ତାଙ୍କର ଗାଡ଼ି ଯେଉଁ ଥିଲା, ବାଇକ୍, ତାଙ୍କୁ ଲୁଟି ନେଇଥିଲେ। ତା ସାଙ୍ଗରେ ତାଙ୍କୁ ନେଇକିରି ଗୋଟେ CSC ସେଣ୍ଟରକୁ ଆସିକିରି ପଇସା କାଢ଼ିବାକୁ ଚେଷ୍ଟା କରୁଥିଲେ। ସେଟା ଫେଲ୍ ହେବାରୁ ତାଙ୍କୁ ଗୋଟେ ଡିଜାୟାର କାର୍ରେ ବସେଇକିରି ନେଇକିରି ତାଙ୍କ ଘରୁ 30,000 ଟଙ୍କା ଡିମାଣ୍ଡ କରୁଥିଲେ। ବଟ୍ ସେ ଆମର ଯେଉଁ ଭିକ୍ଟିମ୍ ଅଛନ୍ତି, ସେ ତାଙ୍କ କବଳରୁ ମୁକୁଳି ଆସିଥିଲେ। ଆଉ ତାପରେ ଏଇ ସଂକ୍ରାନ୍ତରେ ସଦର ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 170/2026। ଆଉ ଏ ଘଟଣା ତଦନ୍ତ ହେଲା ପରେ ପାଞ୍ଚ ଜଣ ବ୍ୟକ୍ତି, ଯେଉଁ ସୁମନ କଡିଆ, ଶ୍ରୀକାନ୍ତ ସୋନାନୀ, ରାଜେଶ ନନ୍ଦ, ନୀଲାମ୍ବର ବେସନ ଏବଂ ଭୋଳାନାଥ ଚାନ୍ଦ, ଏ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠୁ ସେମାନେ ବ୍ୟବହାର କରିଥିବା ଡିଜାୟାର କାର୍, ଗ୍ଲାମର ଗାଡ଼ି, ଯେଉଁ ଚୋରି କରିଥିବା ପ୍ଲାଟିନା ଗାଡ଼ି, ତା ସହିତ ତାଙ୍କର ଗୋଟେ ବ୍ୟବହାର କରିଥିବା କଣ୍ଟ୍ରିମେଡ୍ ପିସ୍ତଲ ଆଉ ତିନି ଗୋଟି ଛୁରୀ ଜବତ ହେଇଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ସାର୍, କେତେ ଦିନ ଧରି?
ସେମାନେ 1 ତାରିଖ ଦିନ, 3 ତାରିଖ, 1 ତାରିଖ ଦିନ ରାତିରେ ଯେଉଁ କିଡନାପ କରିଥିଲେ, 2 ତାରିଖ ଦିନ ସନ୍ଧ୍ୟାରେ ରିଲିଜ୍ ହେଇଥିଲେ ସେ। ଆଉ ପାଖାପାଖି ଗୋଟେ ଦିନ ଅଧିକ ହେବ ସେ ଧରିକି ଥିଲେ ତାଙ୍କ ପାଖରେ।
ସାର୍, ମାରପିଟ
ମାରପିଟ କରିଥିଲେ। ସେ ସଂକ୍ରାନ୍ତରେ ତ କେସ୍ଟା ହେଇଛି।
ଉଦ୍ଦେଶ୍ୟ ସାର୍ କଣ ସାର୍ ତାଙ୍କର?
ଲୁଟିବା ଉଦ୍ଦେଶ୍ୟ ଥିଲା, ଲୁଟପାଟ କରିବା ଉଦ୍ଦେଶ୍ୟ ତାଙ୍କର ଥିଲା।
ମାନେ ଆଗରୁ ଏମିତି କଣ ତାଙ୍କର ନାଁ କି କେସ୍ ଅଛି?
ଆଉ ତାଙ୍କର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ ଆଉ ପରବର୍ତ୍ତୀ ଅବସ୍ଥାରେ ଜଣାଯିବ।